ପରାଲୋକରେ ସ୍ୱାଧୀନତା ସଂଗ୍ରାମୀ କୃପାସିନ୍ଧୁ ନାୟକ। ବୟସ ତାଙ୍କର ଥିଲା 97। ଗତକାଲି ତାଙ୍କର ଦେହାନ୍ତ ଘଟିଛି। ବାର୍ଦ୍ଧକ୍ୟ ଜନିତ କାରଣରୁ ତାଙ୍କର ପରଲୋକ ଘଟିଛି। ଏ ହେଉଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସୟା ପଞ୍ଚାୟତ ମାଧପୁର ନାୟକ ସାହିର। ଏ ନାୟକ ସାହିର ଥିଲେ ଯିଏକି କୃପାସିନ୍ଧୁ ନାୟକ, ସ୍ୱାଧୀନତା ସଂଗ୍ରାମୀ। ଭାରତ ସ୍ୱାଧୀନ ପାଇଁ ଲୁଣିଆଠାରେ ଲବଣ ସତ୍ୟାଗ୍ରହରେ ସାମିଲ ହୋଇଥିଲେ, ଯେଉଁଥିରେ କି କାରାବରଣ କରିଥିଲେ। ବିଳମ୍ବ ହେଲେ ମଧ୍ୟ ରାଜ୍ୟ ସରକାର ତାଙ୍କୁ 1972 ମସିହାରେ ତାଙ୍କୁ ସ୍ୱାଧୀନତା ସଂଗ୍ରାମୀର ମାନ୍ୟତା ଦେଇଛନ୍ତି। 1924 ମସିହାରେ ଜନ୍ମଗ୍ରହଣ କରିଥିଲେ ଏ କୃପାସିନ୍ଧୁ ନାୟକ। ପରବର୍ତ୍ତୀ ପର୍ଯ୍ୟାୟରେ ଲୁଣିଆଠାରେ ଯେଉଁ ଧାମନଗର ବ୍ଲକ କୁହାଯାଉଛି ଲୁଣିଆ, ସେଇଠାରେ ଲବଣ ସତ୍ୟାଗ୍ରହରେ ସାମିଲ ହୋଇ କାରାବରଣ କରିଥିଲେ। ବିଳମ୍ବ ହେଲେ ମଧ୍ୟ ତାଙ୍କୁ 53 ବୟସରେ ତାଙ୍କୁ ସ୍ୱାଧୀନତା ସଂଗ୍ରାମୀ ମାନ୍ୟତା ମିଳିଥିଲା ରାଜ୍ୟ ସରକାରଙ୍କ ପକ୍ଷରୁ। କେବଳ ପେନ୍ସନ୍ ଗଣ୍ଡକ ପାଇଥିଲେ। ଦେଖୁଥିବେ ଆପଣମାନେ ତାଙ୍କର ଝୁପୁଡ଼ି ଘର, ଚାଳ ଛପର ଘର। ସେଭଳି ସେ ବାବଦେ ରାଜ୍ୟ ସରକାର କେବେ ତାଙ୍କୁ ସହଯୋଗ କରିବାର ହାତ ବଢ଼େଇ ନାହିଁ। ଅନ୍ୟପଟେ କହୁଥିଲେ, ତାଙ୍କ ପୁଅ କହୁଥିଲେ, କେବେ ବି ମେଡ଼ିକାଲ ସହାୟତା ମିଳିନାହିଁ, ମେଡ଼ିସିନ ପାଇଁ ଟଙ୍କାଟିଏ ରାଜ୍ୟ ସରକାର ଖର୍ଚ୍ଚ କରିନାହାନ୍ତି। ଆଜି ତାଙ୍କର ପରଲୋକ ଘଟିଛି। ତାଙ୍କର ପରିବାର, ତାଙ୍କର ପତ୍ନୀ ମଧ୍ୟ ଅଛନ୍ତି। ଏଇ ଝୁପୁଡ଼ି ଘରେ ସେ ରହୁଛନ୍ତି। ନା ରାଜ୍ୟ ସରକାର ଏଇ ସ୍ୱାଧୀନତା ସଂଗ୍ରାମୀ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଘର ଖଣ୍ଡିଏ କରିଦେବାର ଏ ପରିବାର ପକ୍ଷରୁ ଦାବି ହୋଇଛି ଏବଂ ଆମ ତିହିଡ଼ିବାସୀ ଅତ୍ୟନ୍ତ ମର୍ମାହତ ଏହି ସ୍ୱାଧୀନତା ସଂଗ୍ରାମୀକୁ ହରେଇ।
ନାଇଁ।
ଏଇ ଯେଉଁ ସ୍ୱାଧୀନତା ସଂଗ୍ରାମୀ ଚାଲିଗଲେ, ତାଙ୍କ ନାଁ କ'ଣ କୁହନ୍ତୁ ଟିକେ, କ'ଣ ସେ?
ସେ ମୋ ବାପା କୃପାସିନ୍ଧୁ।
କ'ଣ କେମିତି, କେତେ ବୟସରେ ସେ ଚାଲିଗଲେ?
97 ବୟସ ହେଇଛି। ଆଉ ସେ ରୋଗଗ୍ରସ୍ତ ହେଇକି ବାର୍ଦ୍ଧକ୍ୟ ଅବସ୍ଥା ଆସିଯାଇଥିଲା। ପଢ଼ି ପଢ଼ି ବର୍ଷେ, ତାପରେ କାଲି ଶେଷ।
କ'ଣ କହି
ଦେଶ ସ୍ୱାଧୀନ ହେବା ପାଇଁ, ସେ ଇଂରେଜକୁ ହଟେଇବା ପାଇଁ ସେ ଜେଲ୍ ଯାଇଥିଲେ।
କେଉଁ ଜାଗାରେ ଜେଲ୍?
ଆମର ଯେଉଁ ଲୁଣିଆର ହେଇଥିଲା, ଲୁଣିଆ ଲବଣ ସତ୍ୟାଗ୍ରହ, ସେଇ ସମୟରେ ତାଙ୍କ ଜେଲ୍। ବାପାଙ୍କର ଆଦର୍ଶ ଆମେ ପାଇଛୁ ହେଉଛି କାହାର ଅନ୍ୟାୟ କରିବନି, କାହାକୁ ଠକିବନି। ଆଉ ସେ ଯେଉଁ ସେତେବେଳେ ତ 200 300 ମିଳୁଥିଲା, ଏବେ ସେଇ ବଢ଼ି ବଢ଼ିକି 10,000 ହେଇଛି। ଆଉ ସରକାର ଅନୁଦାନ ତ ଆଉ କିଛି ତାଙ୍କୁ ମିଳିନି। ମେଡ଼ିକାଲ ପର୍ଯ୍ୟନ୍ତ ବି ମିଳିନି। ମେଡ଼ିକାଲ ପାଇଁ, ଟ୍ରିଟମେଣ୍ଟ ପାଇଁ ମିଳିଛି, ବହି ମିଳିଛି। ବହୁତ ବାର ଆମେ ଯାଇଛୁ, ମାଗଣା ମେଡ଼ିସିନ ମିଳିବାର ନାହିଁ, କିଛି ନାହିଁ। ଆମେ ସ୍ୱାଧୀନତା ସଂଗ୍ରାମର ଛୁଆ ହେଇକି ଆମକୁ କିଛି ସୁବିଧା ସୁଯୋଗ ଦିଆହେଇଛି। ସରକାରକୁ ଦାବି କରୁଛୁ, ଆମକୁ ରକ୍ଷଣାବେକ୍ଷଣ ପାଇଁ କିଛି ସାହାଯ୍ୟ ଅନୁଦାନ କରିବେ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ।